ଡେରି ହଉଛି, ତୁ ଓଢ଼ଣୀ ତଳକୁ ପକା।
ଡମ୍ବୁରୁ, ଗଲୁ ଦେଖିବୁ ତୋ ବାପା କୁଆଡ଼େ ଗଲେ।
ମୁଁ ଯାଇ ଡାକି ଆଣୁଛି ମା।
ପବନ, ଶୁଭାଉନି ତତେ? ଆରେ ମା ସେପଟେ ବ୍ୟସ୍ତ ହେଲେଣି, ପୂଜା ପାଇଁ ଡେରି ହଉଛି। ଓଢ଼ଣୀ ପକା ମୋ ଉପରକୁ, ପକା ତଳକୁ, ମୁଁ ଧରୁଛି, ପକା।
ଏ ଓଢ଼ଣୀ ଶିବ ପାର୍ବତୀଙ୍କୁ ଲାଗି ହିଁ ନୂଆ ବରବଧୂଙ୍କ ଉପରେ ପକା ହୁଏ।
ତୋ ପଛରେ ସବୁ ପଇସା ମୁଁ ଖର୍ଚ୍ଚ କରିବି? ହଁ, ତୁ ଆସିବୁ ବୋଲି ମୁଁ ତୋତେ ଅପେକ୍ଷା କରିବି, ଆଉ ତୁ କ'ଣ କରିବୁ? ଗୋଟେ ପରପୁରୁଷକୁ କଡା କରି କୁଣ୍ଢେଇବୁ ନାଇଁ? ତତେ ତ ପୁତୁରା, ମୋ ହାତ ଛାଡ଼ିଦେ।
କାହିଁ ଛାଡ଼ିବେ? ଗୋଟେ ଝିଅ ଉପରେ ହାତ ଉଠେଇବ, ସେଇଥିପାଇଁ ହାତ ଛାଡ଼ିବି? ଛାଡ଼ିବେନି।
ତୁ ମୋଠୁ ସାନ ହେଇ, ହଇରେ, ହାଁ, ତୁ କ'ଣ ମୋ ଉପରେ ନାଲି ଆଖି ଦେଖାଉଛୁ? ଆରେ ତୁ ଏ ଘରର ଉତ୍ତରାଧିକାରୀ ହେଇପାରୁ, ହେଲେ ସବୁଦିନ ପାଇଁ ତୁ ମୋର ପୁତୁରା ହେଇକି ରହିବୁ, ସାନ ହେଇକି ରହିବୁ, ଆଉ ମୁଁ ତୋର ଗୁରୁଜନ ହେଇକି ରହିବି।
ଗୁରୁଜନ ଗୁରୁଜନଙ୍କ ଭଳିଆ କାମ କରିବା ଦରକାର। ଯଦି ବଡ଼ମାନେ ଭୁଲ କରନ୍ତି, ତାଙ୍କୁ ଠିକ ରାସ୍ତା ଦେଖେଇବା ହେଉଛି ସାନମାନଙ୍କର କର୍ତ୍ତବ୍ୟ।
ଆରେ ହଟ୍! ମୁଁ ତାକୁ ମାରେ, ପିଟେ, ତା ସହିତ କଡା କରି ଯାହା ବି କରେ, ତୁ କହିବାକୁ କିଏ? ଆଉ ହଁ, ତୁ ତ ଏଇଭଳିଆ ଝିଅମାନଙ୍କୁ ଘୃଣା କରୁନା, ତାହେଲେ ଆଜି ୟା ପାଇଁ ତୋ ମନରେ ଦରଦ ଏତେ ଉଛୁଳି ପଡୁଛି କାହିଁକି?
ଏକଦମ ଠିକ କଥା କହିଛ ଦାଦା। ଏଇଭଳିଆ ଝିଅମାନଙ୍କୁ ମୁଁ ଘୃଣା କରେ, ଏଇଟା ସତ। କିନ୍ତୁ ଏଇ କଥା ବି ସତ, ତମ ଭଳିଆ ମିଛ ପୁରୁଷ ପଣିଆ ଦେଖାଉଥିବା ଲୋକମାନଙ୍କୁ ବି ମୁଁ ଘୃଣା କରେ।